ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। ମାଥ୍ୟୁ ଅଧ୍ୟାୟ 18:20 ପଦରେ ଏହିପରି ଲେଖାହେଇଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେବି। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ଏହି ବିଷୟରେ ପ୍ରକାଶ କରେ। ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ସାଙ୍ଗରେ ଅଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ସଙ୍ଗରେ ମଧ୍ୟ ଅଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସଙ୍ଗରେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି ଏବଂ ଯୀଶୁଙ୍କୁ ଅନେକ ସ୍ଥାନରୁ, ଅନେକ ଦେଶରୁ ଯୀଶୁଙ୍କୁ ଆରାଧନା କରୁଅଛନ୍ତି। ଏହି ବାକ୍ୟ ଆମ୍ଭମାନଙ୍କୁ ସ୍ପଷ୍ଟ କରୁଅଛି ଯେ ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଉ ଗୋଟିଏ ବାଇବଲ ବାକ୍ୟକୁ ପଢ଼ିବା। ମାଥ୍ୟୁ ଅଧ୍ୟାୟ 28:20 ପଦ। ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ମଧ୍ୟ ଯୀଶୁ ଯେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ଏହା ପ୍ରକାଶ କରେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ପରମେଶ୍ୱର ହୋଇଥିବାରୁ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ସଙ୍ଗେ ରହିବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯେ ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆମ୍ଭେମାନେ ଆଉ ଗୋଟିଏ ବାକ୍ୟ ଦେଖିବା। ଏବ୍ରୀ ଅଧ୍ୟାୟ 13:8 ପଦ। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମ୍ଭମାନଙ୍କୁ ପ୍ରମାଣିତ କରେ ଯେ ଯୀଶୁ ଖ୍ରୀଷ୍ଟ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।